ବିସ୍ତୀର୍ଣ୍ଣ ଜଙ୍ଗଲକୁ ମନୋରମ ପରିବେଶ, ପ୍ରକୃତିର ସବୁଜିମା ଓଢ଼ଣୀ ଯେମିତି ଆକର୍ଷିତ କରି ପର୍ଯ୍ୟଟକଙ୍କୁ ଭିଡ଼ି ଆଣୁଛି ଏଇଠାକୁ। ଆଉ ଏହି ଜଳପ୍ରପାତକୁ_ସୁରକ୍ଷା_ଦେବା_ପାଇଁ ଅଣ୍ଟା ଭିଡିଛନ୍ତି ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଦୀର୍ଘ 5 ବର୍ଷ ହେବ ଏମିତି ପର୍ଯ୍ୟଟକଙ୍କ ପାଇଁ ଘରୁ ଗୋଡ଼ କାଢ଼ି ଜଳପ୍ରପାତ ନିକଟକୁ ଚାଲିଆସନ୍ତି। ପର୍ଯ୍ୟଟକଙ୍କୁ ଗାଇଡ଼ କରିବା ସହ ପାର୍କିଂ ଆଉ ପିକନିକ୍ ସ୍ପଟର ସୁରକ୍ଷାକୁ ଅତି ଯତ୍ନ ସହକାରେ ତୁଲାନ୍ତି। ହେଲେ ଯେତିକି ଏମାନେ ସେବା ଦେଉଛନ୍ତି, ସେତିକି ଦୁର୍ବିସହ ଭାବେ କାମ କରୁଛନ୍ତି। ନିଜେ ଅସୁରକ୍ଷିତ ରହି ମଧ୍ୟ ଜଳପ୍ରପାତର ସୁରକ୍ଷା ଦାୟିତ୍ୱରେ ଟିକେ ବି ଢିଲା ଛାଡ଼ନ୍ତି ନାହିଁ। ଦାରିଙ୍ଗବାଡ଼ି ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ମିଦୁବାନ୍ଦା ଜଳପ୍ରପାତ ହେଉଛି ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ। ବର୍ଷ ତମାମ ଏଠାରେ ଲାଗେ ପର୍ଯ୍ୟଟକଙ୍କ ଭିଡ଼। କାଳେ କେଉଁ ପର୍ଯ୍ୟଟକ ଅସୁବିଧାରେ ପଡ଼ିବେ ଆଉ ଏହି ପର୍ଯ୍ୟଟନ କ୍ଷେତ୍ର ବଦନାମ ହେବ, ତେଣୁ ଯେତେ କାମ ଥିଲେ ବି ଚାଲି ଆସନ୍ତି ଏଠାକୁ ଆଉ ସୁରକ୍ଷା ଦିଅନ୍ତି ଏହି ଜଳପ୍ରପାତ ଅଞ୍ଚଳକୁ।
ଆଜ୍ଞା, ଆମେ ଆଜକୁ ପ୍ରାୟ 5 ବର୍ଷ ହେଲାଣି ଆମେ କୁଡ଼ିଆ ଭିତରେ ରହି ଆମେ ଯେତେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର ସୁରକ୍ଷିତ ଦେବା ପାଇଁ, ହଁ ଆଜ୍ଞା, ଆମେ ସେ ସବୁ କରୁଛୁ, ତାଙ୍କର ଦାୟିତ୍ୱ ଦେଖୁଛୁ। ତାପରେ ଆମର ତାଙ୍କର ସୁରକ୍ଷା କରି ଆମର ଏଇଠି ସଫାସୁତୁରା କରି ଆମେ ପୁରା ନିର୍ମଳ କରିକି ଆମେ ଏଇଠି ରହୁଛୁ।
ସ୍ଥାନୀୟ ଅଞ୍ଚଳର 8ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଜଳପ୍ରପାତର ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଜଳପ୍ରପାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି କାର୍ଯ୍ୟ ଦୀର୍ଘ 5 ବର୍ଷ ଧରି ନିଷ୍ଠାର ସହ କରିଆସୁଛନ୍ତି। ହେଲେ ସେମାନଙ୍କ ରହିବା ଲାଗି ଆଜି ଯାଏଁ ପ୍ରଶାସନ ତରଫରୁ ବିଶ୍ରାମାଗାରଟିଏ ନିର୍ମାଣ କରାଯାଇନାହିଁ। ଫଳରେ ମହିଳାମାନେ ଜଳପ୍ରପାତର ମୁଖ୍ୟ ଫାଟକରେ ଏକ ଜରିପାଲ ଟାଣି ଖରା, ବର୍ଷା, ଶୀତ ଦିନରେ ବସି ଦାୟିତ୍ୱ ତୁଲାଉଛନ୍ତି। ଏମିତିକି ସେଠାରେ ପାନୀୟ ଜଳ ସାଙ୍ଗକୁ ଶୌଚାଳୟଟିଏ ମଧ୍ୟ ନାହିଁ, ଯେଉଁଥିପାଇଁ ମହିଳାଙ୍କ ସମେତ ମହିଳା ପର୍ଯ୍ୟଟକ ନାହିଁ ନଥିବା ହଇରାଣର ସାମ୍ନା କରୁଛନ୍ତି। ଜଳପ୍ରପାତର ସୁରକ୍ଷା ଦାୟିତ୍ୱରେ ଥିବା ମହିଳାମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ବହୁତ ଅସୁବିଧା ହେଉଛି। ଆଜିକୁ ମା ବାହାରୁ ପ୍ରଶାସକ ଆସିଲା ବେଳକୁ ଆମର ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ସେମାନେ କହୁଛନ୍ତି ଆଉ ଲାଟ୍ରିନ୍ ଟିକେ କରୁନ, ବାଥରୁମ୍ ଟିକେ କରୁନା, ଖାଲି ପଇସା ନେଇକି ଯାଉଛ, ଏମିତି ସବୁ କହୁଛନ୍ତି।
ବହୁତ ଅସୁବିଧା ହେଉଛି ସାର୍। ଆମେ ସକାଳୁ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛୁ। ଆମର ପିଇବା ପାଣିର ଅସୁବିଧା ଅଛି, ଆଉ ବେଳେବେଳେ ତ ଆମେ ପିଲା ଛୁଆ ମଧ୍ୟ ଧରିକି ଆସୁଛୁ। ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା, ପିଇବା ପାଣିର ସୁବିଧା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ଟଏଲେଟ୍ ବାଥରୁମ୍ ନାହିଁ ବୋଲି ସେମାନେ ଆମକୁ କ'ଣ ଇଏ କମ୍ପ୍ଲେନ୍ କରୁଛନ୍ତି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।